ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଶୀତ ଦିନ ଆସିଲା ମାନେ ସମସ୍ତଙ୍କ ଘରେ ଫୁଲକୋବି ନିଶ୍ଚୟ ଥିବ। ଆଉ ଫୁଲକୋବିର ଆଜି ବହୁତ ଡିଲିସିୟସ୍ ଆଉ ସିମ୍ପଲ୍ ରେସିପିଟା ବନେଇଛି, କିଛି ମସଲା ବି ୟୁଜ୍ କରିନି। ତ ଷ୍ଟେପ୍ ବାଇ ଷ୍ଟେପ୍ କେମିତି ବନେଇଛି ଚାଲନ୍ତୁ ଆପଣଙ୍କୁ ସେୟାର କରୁଛି। ଆଉ ସେଥିପାଇଁ ମୁଁ ନେଇଛି 400 ଗ୍ରାମର କୋବି ନେଇଥିଲି, ତାକୁ କାଟିଦେଲେ 250 ଗ୍ରାମ ହେଇଗଲା। ତାର ଆଲୁ ନେଇଛି 2ଟା, 150 ଗ୍ରାମ ହେବ ପାଖାପାଖି। ତାକୁ ଏମିତି ଛୋଟ ଛୋଟ ପିସ୍ରେ କାଟି ନେଇକି ଭଲକି 2-3 ଥର ଧୋଇ ନେଇଛି। ତାପରେ ଆମେ ନେଇଛି ଟମାଟୋ 2ଟା। ମୁଁ ଏଠି ଦେଶୀ ଟମାଟୋ ନେଇଛି, ଆପଣଙ୍କର ଆଭେଲେବୁଲ୍ ଅଛି ନେବେ। ତାପରେ ଧନିଆ ପତ୍ର ନେଇଛି, ଧନିଆ ପତ୍ର ବି ଦେଶୀ ନେଇଛି। ତ ଫାଷ୍ଟ ଆମେ ପାଣି ଗରମ କରିବା। ପାଣିରେ ଦେଇଛୁ ଟିକେ ଲୁଣ, ଟିକେ ହଳଦୀ। ହଳଦୀ ସିଓର ପକାଇବେ ଯଦି ଫୁଲକୋବି ଆପଣ ବନାଉଛନ୍ତି, ବଏଲ୍ କରୁଛନ୍ତି ବୋଲେ, ଯାହାଦ୍ୱାରା କି ଫୁଲକୋବିରେ ଥିବା ଛୋଟ ଛୋଟ କୀଡ଼ା ମାନେ ଯାହା ଆଖିରେ ଦେଖାଯାଏନି ସେଇଟା ମରିଯିବ। ତାପରେ ବଏଲ୍ ହେଇସାରିଲା ପରେ ଟିକେ ଚେକ୍ କରିଦେବା। ତାକୁ 100% ବଏଲ୍ କରିବାନି, 80% ବଏଲ୍ କରିବା, ଆଉ 20% ଭାଜିଲା ବେଳେ ବଏଲ୍ ହେବ। ତାପରେ ଆମେ ଏଠି ନେଇଛୁ 2 ଚାମଚ ତେଲ, ତାପରେ ସୋରିଷ ନେଇଛୁ ହାଫ୍ ଚାମଚ, ତାପରେ ଫୁଟଣ ପାଇଁ ଧନିଆ ପତ୍ର ନେଇଛି। ତାର 2ଟା ଟମାଟୋ କାଟିକି ନେଇଥିଲୁ, ସେଇଟା ପକାଇଦେବା। ଫ୍ଲେମ୍କୁ ହାଇ ରଖିବି। ତାର କିଛି ସମୟ ଭାଜିଲା ପରେ ଦେବା ଲୁଣ। ମୁଁ ଆଗରୁ ଲୁଣ ନେଇଥିଲି ବଏଲ୍ କଲା ସମୟରେ, ସେ ହିସାବରେ ଆପଣ ଲୁଣ ଦେବେ। ତାକୁ ଢାଙ୍କିବା, ଏବେ 5 ମିନିଟ୍ ପର୍ଯ୍ୟନ୍ତ ଭାଜିବା। ମିଡ଼ିୟମ୍ ଫ୍ଲେମ୍ କରିକି ଭାଜିବା, ହାଇ ଫ୍ଲେମ୍ କରିବାନି। ଦେଖନ୍ତୁ ଆମର ଟମାଟୋ ହେଇଗଲାଣି। ଯେତେବେଳେ ଟମାଟୋ ଏମିତି ହେଇଯିବ, ସେ ସମୟରେ ଆମେ ଯେଉଁ ବଏଲ୍ କରିକି ନେଇଥିଲୁ ତାକୁ ଛାଣିଦେବା ଗୋଟେ ଜାର୍ରେ, ତାକୁ ପକାଇଦେବା ଏଠି। ତାପରେ ତାକୁ ଭାଜି ନେବା ଅଳ୍ପ ସମୟ ପର୍ଯ୍ୟନ୍ତ, ଯେହେତୁ ଏଇଟା 80% ଅଲରେଡ଼ି କୁକ୍ ହେଇଗଲାଣି। ତାକୁ ମିଡ଼ିୟମ୍ ଫ୍ଲେମ୍ରେ କିମ୍ବା ହାଇ ଫ୍ଲେମ୍ରେ ଭାଜିବେନି, ଲୋ ଫ୍ଲେମ୍ରେ ଭାଜିବେ। ତାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭାଜିବେ, ବେଶୀ ସମୟ ଭାଜିବେନି। ତାପରେ ଯଦି ଆପଣ ଚାହିଁବେ ଶୁଖା ଖାଇପାରିବେ, ନହେଲେ ଅଳ୍ପ ପାଣି ଦେଇକି ତାକୁ ଆଉ ଥରେ ଫୁଟିବା ପାଇଁ ଛାଡ଼ିବେ। 3 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ କୁକ୍ କଲା ପରେ ଦେଖନ୍ତୁ ଆମର ରେଡ଼ି ହେଇଗଲା ଫୁଲକୋବି ସନ୍ତୁଳା, କିମ୍ବା ତାକୁ ଭଜା କହିପାରିବେ। ଦେଖନ୍ତୁ ଆମର ରେଡ଼ି ହେଇଗଲା ତରକାରୀ। ତାପରେ ଆମେ ଧନିଆ ପତ୍ର ନେଇଥିଲୁ, ତ ସେଟା ପକାଇଦେବା। ତ ଆପଣମାନେ ଟ୍ରାଏ କରିବେ ଦେଶୀ ଟମାଟୋ ଆଉ ଦେଶୀ ଧନିଆ ପତ୍ର ନେବା ପାଇଁ, ତ ଫ୍ଲେଭର୍ ବହୁତ ବଢ଼ିଆ ଆସିବ, ଖାଇବା ପାଇଁ ଭଲ ଲାଗିବ। ଏଇଟା ଆପଣ ଭାତ ସାଙ୍ଗରେ କିମ୍ବା ରୁଟି ସାଙ୍ଗରେ ଖାଇପାରିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Thank you.